ଜାତୀୟ ଗଣମାଧ୍ୟମ ଆଲୋଚନା ବେଳେ ବିବାଦୀୟ ଟିପ୍ପଣୀ ଦେଇଥିଲେ ନୁପୁର ଶର୍ମା। ମସଜିଦରୁ ଶିବଲିଙ୍ଗ ମିଳିବା ପ୍ରସଙ୍ଗରେ ଆଲୋଚନା ବେଳେ ଉତ୍ତ୍ୟକ୍ତ ହୋଇଥିଲେ ନୁପୁର। ତେବେ ଅଡୁଆରେ ପଡ଼ିଛନ୍ତି ନୁପୁର ଶର୍ମା। ମସଜିଦରୁ ଶିବଲିଙ୍ଗ ମିଳିବା ପରେ ଉତ୍ତ୍ୟକ୍ତ ହୋଇଯାଇଥିଲେ। ଆଲୋଚନା ବେଳେ ଇସଲାମ ପ୍ରତିଷ୍ଠାତା ପ୍ରଫେଟ୍ ମହମ୍ମଦଙ୍କୁ ନେଇ ବିବାଦୀୟ ବୟାନ ଦେଇଥିଲେ ନୁପୁର। ନୁପୁରଙ୍କ ଟିପ୍ପଣୀକୁ ନେଇ ଇସଲାମ ଦେଶଗୁଡ଼ିକ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସେମାନେ ଏହାକୁ ବିରୋଧ କରିଛନ୍ତି। ବିବାଦ ତେଜିବାରୁ ନୁପୁର ଶର୍ମାଙ୍କ ବିରୋଧରେ ବିଜେପି ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ତେବେ 6 ବର୍ଷ ପାଇଁ ବିଜେପିରୁ ନିଲମ୍ବିତ ହୋଇଛନ୍ତି ନୁପୁର ଶର୍ମା। ଅନ୍ୟପଟେ ଦଳରୁ ବିଦା ହୋଇଛନ୍ତି ନବୀନ ଜିନ୍ଦଲ। ନୁପୁର ଶର୍ମାଙ୍କ ବିବାଦୀୟ ଟିପ୍ପଣୀକୁ ସମର୍ଥନ କରିଥିଲେ ବିଜେପି ଦିଲ୍ଲୀ ପ୍ରବକ୍ତା ନବୀନ କୁମାର ଜିନ୍ଦଲ। ଟ୍ୱିଟ୍ କରି ନୁପୁରଙ୍କର ବୟାନକୁ ସଠିକ୍ ବୋଲି ନବୀନ କହିଥିଲେ। ନବୀନ ଜିନ୍ଦଲଙ୍କୁ ନିଲମ୍ବିତ କରିଛି ଭାରତୀୟ ଜନତା ପାର୍ଟି। ପ୍ରଫେଟ୍ ମହମ୍ମଦଙ୍କୁ ନେଇ ବିବାଦୀୟ ବୟାନ ପରେ ଇସଲାମିକ ଦେଶଗୁଡ଼ିକର ତୀବ୍ର ବିରୋଧ ଦେଖିବାକୁ ମିଳୁଛି। ସାଉଦି ଆରବ, କତାର, କୁଏତ ଏବଂ ଇରାନ ଭାରତୀୟ ଦୂତାବାସକୁ ମାଗିଛି ଏ ବାବଦରେ ସଫେଇ। ଭାରତ ବିରୋଧରେ ପଦକ୍ଷେପ ନେବା ପାଇଁ ତାଗିଦ କରିଛନ୍ତି କତାର ପ୍ରଶାସନ। ଭାରତ ସରକାର କ୍ଷମା ମାଗିବାକୁ ଦେଇଛନ୍ତି ଚେତାବନୀ। ଇସଲାମିକ ସହଯୋଗୀ ସଂଗଠନ ଭାରତୀୟ ସାମଗ୍ରୀକୁ ବର୍ଜନ କରିବା ପାଇଁ ମଧ୍ୟ ଆହ୍ୱାନ ଦେଇଛନ୍ତି। ତେବେ ଇସଲାମିକ ସହଯୋଗୀ ସଂଗଠନର ଚେତାବନୀ ପରେ ଭାରତୀୟ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଜବାବ ରଖାଯାଉଛି। ଟ୍ୱିଟ୍ କରି ଜବାବ ରଖିଛି ବୈଦେଶିକ ମନ୍ତ୍ରାଳୟ। ନୁପୁର ଶର୍ମାଙ୍କ ବୟାନକୁ ଆପତ୍ତିଜନକ କହିଛି ବୈଦେଶିକ ମନ୍ତ୍ରାଳୟ। ଟିପ୍ପଣୀ ଦେଇଥିବା କର୍ମୀଙ୍କ ବିରୋଧରେ ନିଆଯାଇଛି କଡ଼ା କାର୍ଯ୍ୟାନୁଷ୍ଠାନ। ବୈଦେଶିକ ମନ୍ତ୍ରାଳୟର ଜବାବରେ ସନ୍ତୁଷ୍ଟ ବୋଲି କହିଛନ୍ତି ବାହାରିନ୍ ଏବଂ ସାଉଦି ଆରବ ପ୍ରଶାସନ।